ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଓଡ଼ିଶାରେ ନିବେଶର ଅପାର ସମ୍ଭାବନା। ପୂର୍ବ ଭାରତରେ ବିକାଶ ଇଞ୍ଜିନ୍ ପାଲଟିବ ରାଜ୍ୟ। ଖୁବ୍ ଶୀଘ୍ର ଶିଖର ଛୁଇଁବ ଓଡ଼ିଶା। ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଶିଳ୍ପପତିଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କଲେ ଆହ୍ୱାନ। କହିଲେ, ନିବେଶ ପାଇଁ ଏହା ଉପଯୁକ୍ତ ସମୟ। ଶିଳ୍ପ କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ। ପୁଣି ରାଜଧାନୀରେ ମାତିଲେ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଅନ୍ୟ ଏକ ଘରୁ ଲୁଟ୍ ଉଦ୍ୟମ। ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଲୁଟେରାକୁ ଗିରଫ ପରେ ପୋଲିସର ଜେରା। ମଣ୍ଡିରୁ ଉଠିଲାନି ଧାନ। ବାରମ୍ବାର ଦୌଡ଼ି ନିରାଶ ହେବା ପରେ ହୃଦଘାତରେ ଚାଷୀ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର 40 ବର୍ଷୀୟ ଗଣେଶ ବିଷୋୟୀଙ୍କ ମୃତ୍ୟୁ। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ। ଭଦ୍ରକ ଓ କେନ୍ଦ୍ରାପଡ଼ାର 25 ଯୁବକଙ୍କଠାରୁ 27 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ। ଆଳି ଥାନା ବେଲସରପୁର ଗାଁରେ ଅମୂଲ୍ୟ ମଲ୍ଲିକ ଗିରଫ। ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ ହୋଇ ଜଳିଗଲା କାର। କୋଣାର୍କ ରାମଚଣ୍ଡୀ ମୁହାଣ ନିକଟରେ ଦୁର୍ଘଟଣା। ଚନ୍ଦ୍ରଭାଗା ବୁଲିବାକୁ ଆସିଥିଲେ ଖୋର୍ଦ୍ଧା ମୁକ୍ତାପୁରର ଚାରି ଯୁବକ। ଭୁବନେଶ୍ୱର ଉପକଣ୍ଠ ଦୟାନଦୀ ପଠା ଲିଙ୍ଗିପୁର ମେଲଣ ପଡ଼ିଆ ନିକଟରେ ପଡ଼ିଛି ଗଳିତ ମୃତଦେହ। ଅନ୍ତବସ୍ତ୍ରରୁ ମୃତଦେହ ଜଣେ ମହିଳାଙ୍କର ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ଧଉଳି ପୋଲିସର ଛାନଭିନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.